ହ୍ୟାଲୋ ଷ୍ଟୁଡେଣ୍ଟ, ଆମର ପୂର୍ଣ୍ଣ ସଂଖ୍ୟାର କାମ ସରିବା ପରେ ପୂର୍ଣ୍ଣ ସଂଖ୍ୟାର ଆମେ ଯେତେ ମିଶାଣ ଗୁଣନ ସବୁ ଶିଖିଲେ। ଏହାପରେ ଆମେ ଆପଣଙ୍କୁ କଣ ଶିଖେଇବା ନା ଲସାଗୁ ଗସାଗୁ କିପରି ନିର୍ଣ୍ଣୟ କରାଯିବ। କାରଣ ଆମର ଯେତେବେଳେ ଆମେ ଭଗ୍ନାଂଶ ପଢିବା, ସେତେବେଳେ ଆମ ଲସାଗୁ ଗସାଗୁର ଆମର କଣ ଭୂମିକା ଅଛି, ତାପରେ ଲସାଗୁ ଗସାଗୁର କିଛି ଚାପ୍ଟର ମଧ୍ୟ ଆମର ବିଷୟବସ୍ତୁ ମଧ୍ୟରେ ଅଛି। ତେବେ ଗୋଟେ ଜିନିଷ ପ୍ରଥମେ ଆମ ମନକୁ ଆସିବା କଥା ଯେ ଲସାଗୁ ପଢିବା ସମୟରେ ଆମେ ଯୋଉ ଲସାଗୁ କହୁଛେ, ସେ ଲସାଗୁର ଅର୍ଥ କଣ, ଆଉ ଯୋଉ ଗସାଗୁ କହୁଛେ ସେ ଗସାଗୁର ଅର୍ଥ କଣ? ଓକେ, ତାହେଲେ ଲସାଗୁ ମାନେ ମନେ ରଖିବେ, ଲ ରେ ଆସିଲା କଣ? ଲଘିଷ୍ଠ। କଣ ଆସିଲା ନା ଲ ଅର୍ଥ ହେଲା ଲଘିଷ୍ଠ, ସାର ଆସିଲା କଣ? ସାଧାରଣ, ଆଉ ଗୁରେ ଆସିଲା କଣ? ଗୁଣିତକ। ଏଇ ଜିନିଷ ମନେ ରଖିବେ କଣ ନା ଲଘିଷ୍ଠ, ସାଧାରଣ, ଗୁଣିତକ। ଆଉ ଗସାଗୁ ମାନେ କଣ ଆସିଲା? ଗର ଆସିଲା କଣ ନା ଗରିଷ୍ଠ, ସାର ଆସିଲା କଣ? ସାଧାରଣ, ଆଉ ଗୁର ଆସିଲା କଣ? ଗୁଣନୀୟକ। ପ୍ରଥମରେ ଆସିବ କଣ ନା ପ୍ରଥମରେ ଆସିବ ଆମର ଗୁଣିତକ, ଦ୍ୱିତୀୟରେ ଆସିବ କଣ? ଗୁଣନୀୟକ। ତେଣୁ ଆମର ଲସାଗୁକୁ ଯେତେବେଳେ ସର୍ଟକଟରେ କହୁଛେ, ଆମର ପ୍ରକୃତ ଅର୍ଥ ହେଲା ଲଘିଷ୍ଠ, ସାଧାରଣ, ଗୁଣିତକ, କିନ୍ତୁ ଆମେ ତାକୁ ଛୋଟ କରିକି ସର୍ଟକଟରେ କଣ କହୁଛେ ନା ଲସାଗୁ ବୋଲିକା କହୁଛେ। ସେହିପରି ଭାବରେ ଗସାଗୁ କଣ ନା ଗରିଷ୍ଠ, ସାଧାରଣ, ଗୁଣନୀୟକ। ଯେପରି ଭାବରେ ଆପଣ ଗୋଟେ ଏକ୍ଜାମ୍ପଲ ନେଇ ବୁଝିପାରିବା ଆମେ। ଏକ୍ଜାମ୍ପଲ କଣ ଧରି ନିଅନ୍ତୁ, ଆମକୁ କଣ ଲସାଗୁ ବାହାର କରିବା ପାଇଁ ଦେଇଛି। କାହାର ଲସାଗୁ? ଧରି ନିଅନ୍ତୁ ଆମକୁ 4ର ଲସାଗୁ ବାହାର କରିବା ପାଇଁ ଦିଆଯାଇଛି। ତାହେଲେ 4ର ଲସାଗୁ କଣ ହବ? ଆପଣ କେବଳ କଣ କହିଲେ ଲଘିଷ୍ଠ, ସାଧାରଣ, ଗୁଣିତକ ବୋଲି କହିଛି। ଆପଣ ଗୁଣି ଚାଲନ୍ତୁ, 4 କେ 4 ଆସିଲା, 4 ଦୁଗୁଣେ 8 ଆସିଲା, 4 ତିରି 12 ଆସିଲା, 4 ଚଉ 16 ଆସିଲା, 4 ପଞ୍ଚା 20 ଆସିଲା। ଏଇ ହିସାବରେ ଆମର କଣ ବାହାରିଲା ଇଏ ନା ଲଘିଷ୍ଠ, ସାଧାରଣ, ଗୁଣିତକ ବାହାରିଲା। ତାପରେ ଆସିଲା ଆମର କଣ ଗସାଗୁ ମାନେ କଣ ନା ଗସାଗୁର ଏକ୍ଜାମ୍ପଲ ଆମେ ନେଇପାରିବା। ଧରି ନିଅନ୍ତୁ ଆମକୁ ସେଇ 4 ହଉନା କାହିଁକି, ସେଇ 4ର ଆମେ କଣ ବାହାର କରିବା ନା ଗସାଗୁ ବାହାର କରିବା। ତାହେଲେ ଗସାଗୁ କିପରି ହବ? ଆମେ ଦେଖିବା ଯେ 4ଟା ଆମର କୋଉ କୋଉ ପଣିକାରେ ଅଛି। ପ୍ରଥମ ଜିନିଷ ହେଲା ଏକକ ପଣିକାରେ ଅଛି ଆମର 4, କାରଣ 1 ଚଉ 4 ବୋଲି ଆମେ କହି, ଅବଶ୍ୟ ଏକକ ପଣିକା ଆମେ ମନେ ପକଉନେ, କିନ୍ତୁ 1 ଚଉ 4 କହିପାରୁଛେ ଆମେ। ତାପରେ କୋଉ ପଣିକାରେ ଅଛି ଆମର ନା ଦୁଇକ ପଣିକାରେ ଅଛି, 2 ଦୁଗୁଣେ 4 ଅଛି। ଆଉ କୋଉ ପଣିକାରେ ଅଛି ନା ଚାରିକ ପଣିକାରେ ନିଜେ ଅଛି। ତେଣୁ ଆମର ଏଠି କେତେଟା ବାହାରିଲା ତାର ଗସାଗୁ ନା 1 2 4 ହେଲେ ଆମର 4ର ଗସାଗୁ। ଆଉ ଗୋଟେ ସାଧାରଣ ଏକ୍ଜାମ୍ପଲ ଆମେ ନେଇପାରିବା। ଧରି ନିଅନ୍ତୁ ଲସାଗୁ ଆଉ ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ଯେପରି ଆମେ ନେଇଯା 12, 12 ଉପରେ ମଲ୍ଟିପ୍ଲିକେସନ କେବଳ କରିଚାଲିବେ। 12 କେ 12 ରହିଲା, 12 ଦୁଗୁଣେ 24 ରହିଲା, 12 ତିରି 36 ରହିଲା, 12 ଚଉ 48 ରହିଲା। ଏହିପରି ଭାବରେ ଆମର କଣ ନା କେବଳ ମଲ୍ଟିପ୍ଲିକେସନ ତାର କରି କରି ଚାଲିବା। ଯଦି ଆମେ କଣ କରିବା, ଗୋଟେ ଜିନିଷର ଲସାଗୁ ସାଧାରଣ ଭାବରେ ବାହାର କରିପାରିବା। ଗସାଗୁ କଣ ନା କେବଳ କୋଉ ପଣିକାର ଅଛି, ଇଏ ପଣିକିଆର ମଲ୍ଟିପ୍ଲିକେସନ ଗୁଣନ, ଖାଲି ଗୁଣନ କରି ଚାଲିବା। ପ୍ରଥମେ 1ରେ ଗୁଣି ଦେବେ, 2ରେ ଗୁଣି ଦେବେ, 3ରେ ଗୁଣି ଦେବେ, ଏହିପରି ଭାବରେ କଲେ ଆମେ ଲସାଗୁ ବାହାର କରିବା। ଆଉ ଗସାଗୁ କଣ ନା କୋଉ ପଣିକିଆଟାରେ ଆମର ସେଇ ଜିନିଷଟି ଅଛି। ଧର ସେଇ 12 ବାହାର କରିଦେବା, 12 କୋଉ କୋଉ ପଣିକାରେ ଅଛି। ପ୍ରଥମ ଜିନିଷ ହେଲା ସବୁ ସଂଖ୍ୟା ଆମର 1 ଦ୍ୱାରା ହିଁ ପ୍ରଥମେ ଥାଏ, ପ୍ରଥମେ 1 ଦ୍ୱାରା ଅଛି। ତାପରେ ଦୁଇକ ପଣିକାରେ ମଧ୍ୟ ଆମର ଅଛି 2 100 12। ତିନିକ ପଣିକାରେ ଅଛି ମଧ୍ୟ କଣ 3 ଚଉ 12। ତାପରେ ଓଲଟା ଦେଖନ୍ତୁ, ରିଭର୍ସ ହଉଛି ପୁଣି 3 ଚଉ 12 କହିଥିଲେ 4 ତିରି 12 ହେଲା। ତାପରେ ଆସିବ କଣ ନା 6 ଦୁଗୁଣେ 200 କହିଥିଲେ ପୁଣି 6 ଦୁଗୁଣେ ହେଲା। ତାପରେ ଆସିବ କଣ 1 12 ଗୁଣିଥିଲେ 12 କେ 12। ତାହେଲେ ଏଇତିକ ହେଲା ଆମର କଣ ନା ଗସାଗୁ ବାହାରି ପଡିଲା। ତେବେ ମୋ ହିସାବରେ ଆପଣ ଅନୁମାନ କରୁଥିବେ ଯେ ଆପଣଙ୍କର ଲସାଗୁ କଣ ଗସାଗୁ କଣ ବହୁତ ଭଲ ଭାବରେ ବୁଝିପାରୁଥିବେ। ତେଣୁ ଏହା ପରବର୍ତ୍ତୀ ଭିଡିଓରେ ଆପଣଙ୍କ ପାଇଁ ଆମେ ନେଇ ଆସିବୁ କଣ ନା କିପରି ଦୁଇଟି ଜିନିଷର ଲସାଗୁ ବାହାର କରାଯାଏ। ଏକ୍ଜାମ୍ପଲ ଧରି ନିଅନ୍ତୁ ଆପଣଙ୍କୁ ଗୋଟିଏ ସଂଖ୍ୟା ନ ଦେଇ ଆପଣଙ୍କୁ ଦେଇଥିଲା କଣ, ଆପଣ 16 ଆଉ 24 ଏଇ ଯୋଉ ଦିଟା ସଂଖ୍ୟା ରହିଲା, କିମ୍ବା 108 92 ଏଇ ଟାଇପର କି ସଂଖ୍ୟା ଦେଲା, ଆକୁର କଣ କହିଲା ନା ୟାର ଲସାଗୁ ବାହାର କର, ୟାର ଗସାଗୁ ବାହାର କର, କିପରି ବାହାର କରିବା ମୋର ପରବର୍ତ୍ତୀ ଭିଡିଓରେ ଆପଣ ଦେଖିପାରିବେ। ଧନ୍ୟବାଦ।